ଦିଗପହଣ୍ଡି ପୋଲିସକୁ ବଡ଼ ସଫଳତା। ଦିଗପହଣ୍ଡି ବମ୍ ଆକ୍ରମଣ ମାମଲାରେ ୪ ଜଣଙ୍କୁ ଗିରଫ କଲା ଦିଗପହଣ୍ଡି ପୋଲିସ। ଦିଗପହଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଦିଗପହଣ୍ଡିରେ ବମ୍ ଆକ୍ରମଣ ମାମଲାରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦିଗପହଣ୍ଡି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅଜିତ ସେଠୀ, ପରେଶ ଲେଙ୍କା, ନନ୍ଦନ ବେହେରା, ରାକେଶ ପାଢ଼ୀ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଏହି ୪ ଜଣଙ୍କ ନାମରେ ପୂର୍ବରୁ 29 ଅକ୍ଟୋବରରେ 422/24 ମାମଲାରେ ଏହି ୪ ଜଣଙ୍କୁ ଗିରଫ କରାଯାଇ ଜେଲକୁ ପଠାଯାଇଥିଲା। ପୁନର୍ବାର ଅନୁସନ୍ଧାନ ସମୟରେ ଏହି ୪ ଜଣଙ୍କୁ ଗିରଫ କରାଯାଇ ଏମାନେ ବମ୍ ପକାଇବାରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏମାନଙ୍କଠାରୁ ଗୋଟିଏ ପୋଲିସ ଗୋଟିଏ ଜୀବନ୍ତ ବୋମା, ବୋମା ତିଆରି କରିବା ପାଇଁ ବ୍ୟବହୃତ ସାମଗ୍ରୀ, ଗୋଟିଏ ବୁଲେଟ୍ ବାଇକ୍, ଗୋଟିଏ ସ୍କୁଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ତେବେ ଏହି ମାମଲାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଦିଗପହଣ୍ଡି ଥାନା ଅଧିକାରୀ ସୂଚନା ଦେଇଛନ୍ତି।